ଓଡିଶା ମାଟିରେ ସ୍ବପ୍ନ ସୁନ୍ଦରୀ ହେମାମାଳିନୀ ଖେଳିଲେ ହୋଲି। ବଲିଉଡ ଜଗତର ପ୍ରସିଦ୍ଧ ତାରକା ତଥା ଡ୍ରିମଗାର୍ଲ ହେମାମାଳିନୀ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଅବିର ରଙ୍ଗରେ ରଙ୍ଗେଇ ହେବା ସହ ଭାରତନାଟ୍ୟମ ନୃତ୍ୟରେ ଦର୍ଶକଙ୍କୁ କରିଥିଲେ ମତୁଆଲା। ଗୁରୁ ହରିପ୍ରସାଦ ଚୌରାସିଆଙ୍କ ଅନୁଷ୍ଠାନ ବୃନ୍ଦାବନ ଗୁରୁକୁଳ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ବୃନ୍ଦାବନ ମହୋତ୍ସବରେ ମଥୁରା ସାଂସଦ ଅଭିନେତ୍ରୀ ହେମାମାଳିନୀ ନାଟ୍ୟବିହାର କଳାକେନ୍ଦ୍ରର କଳାକାରଙ୍କ ସହ ନୃତ୍ୟ ପରିବେଷଣ କରିଥିଲେ। ଓଡ଼ିଶା ହେଉଛି କଳା, ସଂସ୍କୃତି ଓ ଐତିହ୍ୟର ଭୂମି। ମହାପ୍ରଭୁ ଜଗନ୍ନାଥ ଭୂମିକୁ ଆସି ନୃତ୍ୟ ପରିବେଷଣ କରି ଆନନ୍ଦିତ ବୋଲି କହିଥିଲେ ହେମା। ପ୍ରଥମେ ପଦ୍ମବିଭୂଷଣ ତଥା ଗୁରୁ ହରିପ୍ରସାଦ ଚୌରାସିଆଙ୍କ ନିର୍ଦ୍ଦେଶିତ ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ଅନେକ ବଂଶୀବାଦକ ସ୍ୱତନ୍ତ୍ର ବଂଶୀବାଦନରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ଏହି ଅବସରରେ ହେମାମାଳିନୀଙ୍କୁ ବୃନ୍ଦାବନ ମହୋତ୍ସବ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଆପଣମାନଙ୍କ ସହଯୋଗରେ ବହୁତ ବଢ଼ିଆ ହେଲା। ଫାର୍ଷ୍ଟ ଟାଇମ୍ ଆସିଲେ, ତାକୁ ବି ଲାଗିଲା ଯେ ଗୋଟେ ଜାଗାରେ ଆସି ଯେଉଁଠି ଆର୍ଟ ଅଛନ୍ତି, ତାକୁ ଡାନ୍ସ କରିବାକୁ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଆସିଲେ ଆଉ ମୁଁ ଭାବୁଛି ଯେ ଆମ ଗୁରୁକୁଳ ଆହୁରି କରିବ ଏମିତିଆ କାର୍ଯ୍ୟକ୍ରମ। ବର୍ଷରେ ଥରେ ଆମେ 14ରେ କଲୁ, କେତେବେଳେ 10 ତାରିଖ ହେଇଯାଏ, କେତେବେଳେ କ'ଣ ହେଇଯାଏ, କିନ୍ତୁ ପ୍ରତ୍ୟେକ ବର୍ଷ ହେବ।
बहुत खुश है। मुझे पहले लग रहा था कि इतना भीड़ आएगी कि नहीं, but it was housefull and I am very happy I danced here. This is the place where so many great artists, legends have performed in this theatre. So my humble request will be to renovate it in a nice manner, and then we will all come and perform here because so many artists are there. उनके लिए एक बहुत अच्छा सा एक स्टेज मिलना चाहिए। तो ये फिक्स्ड था from November onwards. He was very keen that on coming on 14th. So I accepted his offer and I am very happy I came and performed here.